ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି।
ତାପରେ ପପୁ ଭାଇ ତା
ଲାଇଟ୍ ଅଛି, ଲାଇଟ୍ ଅଛି।
ତ ଲିପା ବର୍ତ୍ତମାନ ମନ ଦୁଃଖ କଲାଣି, ତା ଭାଇ ପଳଉଛି ଘରକୁ, ପଳେଇବ ତା ଭାଇ ରୁଦ୍ର, ତ ସେଥିପାଇଁ ମନ ଦୁଃଖ କରି ବଇଛି। ତାପରେ କହୁଥିଲା ଘର ଲୋକ ସମସ୍ତେ ସବୁବେଳେ ଆସି କହୁଛି ମୋ ଘର ଲୋକ ପାଖରେ ରୁହନ୍ତୁ, ବାହା ହଉଥିଲୁ କାଇଁ,
ବାହା ହେଇଯାଇଛି ସତ, କିନ୍ତୁ ମତେ ଭଲ ଲାଗୁନି ଆମ ଘର ଛାଡି।
ଭଲ ଲାଗୁନି। ତ ସେ ରୁଦ୍ର ପଳେଇବ ଏବେ, ତାକୁ ଆମେ ଅଲବିଦା କହିବା ଏବେ, ଗୁଡ୍ ବାଏ।
Good bye.
ତ ଫିର୍ ମିଲେଙ୍ଗେ। ରୁଦ୍ର ତାର କାମ ଯେତେ ଅଛି ସେଥିପାଇଁ ଯିବାକୁ ପଡ଼ିଲା, ନହେଲେ ଇଏ ତାର ଆସିବ ନେକ୍ସଟ ଟାଇମ୍ ଯେବେ ଆସିବ।
ଆସିବ ବା କହୁଛି,
ସେ କ'ଣ କରୁଛୁ କହ, ଯିବ ନା ଯିବନି? ରହିଯାଉନି ରୁଦ୍ର ଆଜି।
ମନା କରୁଛି।
ଯିବାକୁ ପଡ଼ିବ ଅଫିସ କାମ।
ତ ମୋ ଶଳା ପଳେଇ ମୁଁ ଦୁଃଖରେ ଭାଙ୍ଗି ପଡ଼ିଲିଣି।
ସେ ଆଇଲା ବିଟା ନେଲି ଉଡ଼ିଲା।
ଭଲ ଖାଇବାକୁ ମିଳୁଛି।
ଶଳା ଦଉଥିଲା କରିକି ଖାଇବାକୁ, ଖାଉଥିଲ।
ସେୟା ବା, ନୂଆ ନୂଆ ଆଇଟମ୍ କରି ଦଉଥିଲା ଶଳା ଖାଇବାକୁ, ମୁଁ ସବୁ ବେକାର ହେଇଗଲା। ଆଉ ତ କ'ଣ କରିବା?
ତମେ କାହିଁ ଦୁଃଖ ହବ? ତମେ ମନରେ ଭାବ ଯା ତୋ ଭାଇ ପଳେଇ ଯାଇଛି ଭଲ।
ମୁଁ କହିଛି, ମୁଁ କାହିଁ କହିଛି?
ହୁଁ।
ମୁଁ କେତେବେଳେ କହିଲି କି ମାଡୁଆ କଥା ତ ମୁଁ କହିଲି?
ଆଉ ତମେ ଯୋଉ ମିଛଟା କହିଲ ମୋ ଶଳା ପଳେଇ ଯାଉଛି, ମୁଁ ଭାରି ଭାଙ୍ଗି ପଡିଛି, କୋଉଠି ତମେ ଭାଙ୍ଗିଲ?
ମିଛରେ କାହିଁ କହେ? ସତରେ କହୁଛି, ମିଛ କାହିଁ କହିବି?
ତମେ କୋଉଠି ଭାଙ୍ଗିଛ ମତେ କୁହ।
ମୁଁ ପୁରା ଭାଙ୍ଗି ପଡ଼ିଲିଣି ବା,
କେତେବେଳେ ଭାଙ୍ଗିଲ? କାହିଁକି ମତେ ତ ଦେଖାଯାଉନି ତମେ କୋଉଠି ଭାଙ୍ଗି ଯାଇଛ ଟିକେ।
ମୁଁ ତ ପୁରା ଭାଙ୍ଗି ପଡିଛି।
ଆଉ ତା ଅଣ୍ଟା ରକା ପଶିନି, ତା ଅଣ୍ଟା ରକା ପଶି, ଅଣ୍ଟା ରକା ପଶିନି,
କଣ ହେଇଛି?
କହିଲେ ମୋ ଶଳା ପଳେଇ ଯାଉଛି, ମୋ ମନଟା ଭାଙ୍ଗି ଯାଇଛି।
ହଁ,
କୋଉଠି ତମ ମନଟା ଭାଙ୍ଗିଗଲା ମତେ ଟିକେ କହୁନା, ମୁଁ ଯୋଡ଼ିଦେବି।
ସେଇଟା ଦେଖାଯାଏ ବାହାରକୁ।
ଭାଙ୍ଗିବାରେ କଣ ଦେଖାଯାଏ? ମନ ଭିତରେ ଜଣେ ଭାଙ୍ଗେ ନା ଆଉ।
ତା ଆଖିରୁ ପଡିପାରେ ଭିତରେ।
ଆରେ ରୁଦ୍ର, କୋଉଠି ତୁ ଭେଣେଇ ଭାଇ ଆଖିରେ ଲୁହ ଗଡୁଛି ଦେଖିଲୁ, ତୁ ପଳେଇ ଯାଉଛୁ
କ୍ୟାମେରାଟା ସେପଟକୁ ଗଲେ ଦେଖାଯିବ।
ଏ ଭିତରୁ ବି ଛାତିରୁ ଗଳୁଛି।
ଛାତିରୁ? ହେଇଥିବ। ଆଉ ଘର ଖାଲି, ମତେ ଆଉ ଭଲ ଲାଗେନି।
କାନ୍ଦେ ନା ଆଖି କାନ୍ଦେ
ତମେ ପଳେଇବ ଅଫିସ, ପପୁ ଭାଇ ତାଙ୍କ ଡ୍ୟୁଟିରେ, ରୁଦ୍ର ପଳେଇଲା, ବୁବୁ ପଳେଇଲା, ମୁଁ ଏକା।
ହଁ, ଆସିଛୁ ଏକା, ଯିବି ତୁ ଏକା, ବୁଝିପାରୁଛୁ?
ଲଢିବୁ।
ରୁବିକି ଡାକି ଡାକି ଆଉ ଆସୁନି,
ଏବେ ଆଇଥାନ୍ତା ବା।
ଏ ମୋ ୟୁଟ୍ୟୁବ ହିରୋଇନ ସିଏ, ମୋ ସର୍ଟ ସରିଗଲାଣି, ମୋ ୟୁଟ୍ୟୁବ ହିରୋଇନ ସିଏ, ମୋ ସର୍ଟ ସରିଗଲାଣି।
କାଇଁ ଆସିନି ବା।
ହଁ, ତ ଜାଗର ପାଇଁ ଯୋଉ ଆମର ଶାଢ଼ୀ ଆସିଥିଲା ସେଦିନ, ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ଜାଗର ପାଇଁ ଯୋଉ ଶାଢ଼ୀ ମୁଁ ଆଣିଥିଲି, ତ ସେ ଶାଢ଼ୀ ତାର ଆକ୍ଚୁଆଲି ପସନ୍ଦ ହେଲା, ନେଇଯାଇଥିଲା କିନ୍ତୁ ପସନ୍ଦ ହେଲା, ମୁଁ ଆଣିଥିଲି ପସନ୍ଦ ହେଲାନି ସେ କଲର୍।
ଶାଢୀ ତିଆରି ହେଲା ନା ଆଉ ଗୋଟେ ଶାଢୀ
ସେ ଆମେ ଯାଉଛୁ ଏବେ କଲର୍ ଚେଞ୍ଜ କରିବାକୁ ସେ ଶାଢ଼ୀର, ମାନେ ଅଲଗା ଡିଜାଇନ୍ ଆସିବ ନା ଅଲଗା କଲର୍ ଆସିବ ସେ ଶାଢ଼ୀର। ତ ଇଏ ବାହାରି ଗଲାଣି ବର୍ତ୍ତମାନ ପାଇଁ, ପଛରେ ବାହାରିକି ରେଡ଼ି। ଆଉ ମୁଁ କହିଲି ସେଇ ଶାଢ଼ୀଟା ପିନ୍ଧିଦେ, ଯେ ଆଉ ମୁଁ ଆଣିଛି ପସନ୍ଦରେ, ନା ଏ ଶାଢ଼ୀଟା ଭଲ ଲାଗୁନି, ଏ କଲର୍ ଖାଲି ଚେଞ୍ଜ କରିକି ଆସିବା। ତ କଲର୍ ଚେଞ୍ଜ କରି ଆଉ ଶାଢ଼ୀ ଅଲଗା ଶାଢ଼ୀ ଫାଢ଼ୀ କିଛି ଆସିବନି, ସେ ଗୋଟେ କଲର୍ ଆସିବ। ସରି, ଗୋଟେ କଲର୍ କହୁଛି, ପ୍ରାଇସ୍ ଆଉ ଚେଞ୍ଜ ହେବନି, ପଇସା ବଢ଼ା ବଢ଼ି ନାହିଁ, ସେଇ ପଇସାରେ ଆଉ ଯେଉଁ ଶାଢ଼ୀ ଆଣିବ, ଅଲଗା କହିବନି ଯେ ଆଉ ମୋତେ ଆଉ ଅଧିକା ଟଙ୍କା ଶାଢ଼ୀ ଦିଅ, ବୁଝିପାରିଲୁ କ'ଣ କହୁଛୁ?
ହଉ।
ହେଲା, ତ ବର୍ତ୍ତମାନ ଆମେ ବାହାରିଲୁ, ଅଲରେଡ଼ି ହେଇଗଲାଣି। ମୁଁ ଅଫିସରୁ ଆସିଲି 7:30 ବାଜିଗଲା, ଏବେ ହେଇଗଲାଣି 7:45। ଆମେ ଯାଇ ପହଞ୍ଚିବ ସେଠି କଳ୍ପନା ସ୍କୋୟାର, ତାଙ୍କ ସେ ଦୋକାନଟା ତାରିଣୀ ଯେଉଁଟା ଅଛି କଳ୍ପନା ସ୍କୋୟାରରେ। କଳ୍ପନା ସ୍କୋୟାରକୁ ଆମକୁ ଲାଗିବ ଫିର୍ ବି ପାଖାପାଖି 20 ମିନିଟ୍ ଲାଗିବ, କାହିଁକିନା ସନ୍ଧ୍ୟାବେଳେ ବହୁତ ଭିଡ଼ ହେଉଛି। ତ 20 ମିନିଟ୍ରେ ଆମେ ଯାଇ ପହଞ୍ଚିବୁ। ପହଞ୍ଚି ଚେଞ୍ଜ ଚାଞ୍ଜ କରି ବାଟ ହେଲା କ'ଣ ଦେଖିବା ଖାଇବା ପିଇବା, ଭୋକ ବି ଭାରି ହେଲାଣି, ଅଫିସରୁ ଆଜି ମୋତେ ଭୋକ ପ୍ରବଳ, ଆଉ ଖାଇ ପିଇ ଆସିବା।
କଣ ଟିକେ ଦଉଛି ରୁହ, ଖାଇଦବ ଯିବ।
କ'ଣ କହୁଛୁ?
କଣ ଟିକେ ଆଣୁଛି, କଣ ଖାଇଦେଇ ଯିବ।
ନା ନା, କିଛି ଆଣିବା ଦରକାର ନାହିଁ। କ'ଣ ଅଛି ତୁ ପୋଇ ରାଇତା?
ନା,
ନା, ମୁଁ ପୋଇ ରାଇତା ଖାଇବିନି। ଆଉ କ'ଣ, ମୁଁ ପୋଇ ଖାଇବିନି। ତୁ ତୋର ପୋଇ ଖାଇ, ତୋର ଫେଭରାଇଟ୍ ସିନା ପୋଇ, ମୋର ତ ପୋଇ ସବୁଠୁ ବିଷ, ପୋଇ ମୁଁ ଖାଇବିନି। ଆଉ ଯାହା ଦେବୁ ଖାଇଦେବି। କ'ଣ ଅଛି କହ?
ବାଇଗଣ ଭଜା ବି କରିଛି।
ବାଇଗଣ ଭଜା ତାକୁ ବି ଖାଇବି, ବାଇଗଣ ମୋର ମାନେ ଶତ୍ରୁ।
କ୍ଷୀର ନଷ୍ଟ ହବ ହେଲା ଗରମ ଛାଡ଼, ସେ ଆସୁଛି ଆସିଲେ
କ୍ଷୀର ପିଇଯିବି, କ୍ଷୀର ପିଇବି ନା ଥାଉ, ପେଟ ଟିକେ ଗ୍ୟାସ୍ ହବ, ମୁଁ ଯାଉଛି ରାତିରେ ଆଇଲେ ପିଇବି।
କଣ ଟିକେ ଖାଇଦେଇ ଯାଅ।
ନା, କିଛି ଖାଇବା ଦରକାର ନାହିଁ, ବାଟରେ ଖାଇଦେବା। ଏବେ ଚାଲ, ଲେଟ୍ ହବ, ଆସିକି ଖାଇବା ହେଲା। ନା ବାଟରେ ଆଇଲେ କ'ଣ ଖାଇବା, କ'ଣ କହୁଛୁ? ଯିବା ତ ଆମେ ବର୍ତ୍ତମାନ ପାଇଁ ଚାଲିଲୁ କଳ୍ପନା ତାରିଣୀ, ଦେଖା ହବ ପୁରା ମାର୍କେଟରେ। କ'ଣ ହେଇଛି? କ'ଣ ସେଣ୍ଟ ଖାଲି ସେ ଏକ୍ସପାୟାରି ଡେଟ୍ ସେଣ୍ଟ ଖାଲି ପକା ମୋରି ଘରେ।
ଏଇଟା ଦେଖିଥିଲ ନା?
ହଁ ଦେ, ପକା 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 ପକା, ଦେ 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 ଦେ, ନା ନା ଦେ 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 ଦେ, ପାଉଡରଟା ମୋ ହାତରେ ପକେଇଲା, ଦେ ଦେ।
ନାଇଁ, ତମେ ନୂଆ କିଣିକି ପକେଇବ। ନାଇଁ, ମୋ ଇଏ ଛୁଇଁବନି, ଯାଅ ତମେ ଯାଅ ସାଢେ।
ଏଇଟା ଝିଅ ପିଲାଙ୍କର ଇଭି ତ ପକେଇଦେବା, ଝିଅ ପିଲା କ'ଣ ପୁଅ ପିଲା କ'ଣ ପକେଇଦେଲେ ଗଲା। ଆହା ହା ହା, ବାସିଲା ବି ପକେଇଦେ। କ'ଣ ପାଉଡର ସେତିକି ମାରେ, ସେତିକି ପାଉଡର ମାରେ, ସେତିକି ପାଉଡର ମାରେ, ବହୁତ ହେଲା ପାଉଡର। ତା ଠିପିରିଟା କ'ଣ ହେଲା ହେଇ? ତା ଠିପିରି,
କାହାଠି ତମେ କାଢିଲ? ତମେ ଜାଣିଥିବ, ତମେ ଜାଣିଥିବ।
ସେ ତାର ଠିପିରିଟା। ହଁ, ଲେଟ୍ ହେଉଛି ଆଜି, ରାତି 9ଟା ହବ ଲାଗିଲାଣି। ମୁଁ ସେ ମୋ ଫୋନ୍ଟା ପଡ଼ିଥିବା, ଆର ଫୋନ୍ଟା ନେଇଯିବା, ଫୋନ୍ଟା ନେଇଯିବା। ଆଉ ରହିଲା ପର୍ସଟା ଏଠି ଲୁଚି ରହିଛି। ପର୍ସ କହୁଛି ମୁଁ ଯିବିନି, କହିଲି ବହୁତ ଖର୍ଚ୍ଚ କରଉଛ ମୋତେ।
କଣ କଲ ଆକୁ? ତା ଠିକିରି କଣ କଲ? କାଢିଲ ବା?
ଠିପିରି ସେଇଠି କୋଉଠି ଥୁଆ ହେଇଥିବ ଦେଖୁନୁ।
କୋଉଠି ଥୁଆ ହେଲା?
ଠିପିରି ସେଇଠି କୋଉଠି ଥୁଆ ହେଇଥିବ ଦେଖ।
ମୁଁ ତମକୁ କାଢିକି
ଠିପିରି ନାହିଁ, ଠିପିରି ନାହିଁ। ମୁଁ ସେ ଡାଇରେକ୍ଟ ଆଣିଲି ମାଇଲି, ଠିପିରି ଫିପିରି କିଛି ନାହିଁ। ଠିପିରି ପଡ଼ିନି, ପଡ଼ିନି ଠିପିରି।
କିଏ ମାନେ ଆଶ୍ଚର୍ଯ୍ୟ କଥା କହୁଛନ୍ତି, ଠିକିରି ନାହିଁ। ମୁଁ ନିଜେ କାଢିକି ତାଙ୍କୁ।
ଏଇ ଯିବା ଭିତରକୁ ଚାଲ, ଭିତରେ ତ ଫୋନ୍ ଆଲାଉ ନାହିଁ, ଚାଲ ଯିବା ଆଉ। ଖାଇବୁନୁ ମକା? ଏଇ ମକା ଖାଇବୁନୁ? ଖାଇବୁନୁ?
ନାଇଁ
ଚାଟ୍ ଖାଇବୁ? ଗୋଟେ ଦବ?
ରାଗ ପଡିବ
ହଁ, ଲେମ୍ବୁ ଟିକେ ଦିଆ ମାରିବ।
ଲେମ୍ବୁ ଅଛି ନା ଖାଲି ଚିପୁଡୁଛ? ଲେମ୍ବୁ
ଥାଉ ଥାଉ, ବାସ୍ ସେଠି।
ଆଉ ଗୋଟେ ପତ୍ର ଦେଇଦେବୁ।
ହୁଁ, ଷ୍ଟାର୍ଟ କଲୁ? ପାଚି ଦବ ନଉନୁ, ଥରେ ଖା ଖା।
ନାଇଁ, ମୁଁ ଖାଇବିନି।
ଖାଉନୁ, ଟାଣୁଆ ଲାଗୁଛି, ଟାଣୁଆ ଲାଗୁଛି। ବନ୍ଦ କରିଦେ, ବନ୍ଦ କରିଦେ। ଏଟା ଚୁଡ଼ି ଆଣିଲୁ? ଚୁଡ଼ି ଆଣିଲୁ? କାଇଁ? ତା ଶାଢ଼ୀ ଯୋଉ କଲରଟା ଆଣି ଶାଢ଼ୀ କଲର ଚୁଡ଼ି ମିଳିଲାନି ବୋଲି ପୁରା ମୁହଁ ଉଳେଇକି, ପୁରା ଉଳେଇକି କହୁଛି, ମାନେ ଖାଇବନି ନା କିଛି, ଚୁଡ଼ି କଲର ମିଳିଲେ ହିଁ ଖାଇବ, ନହେଲେ ନାହିଁ। ମତେ ନ ଖା, ମୁଁ ଯାଉଛି। ତୁ ଭଉଣୀ ସାଙ୍ଗେ ପଳେଇବୁ ହେଲା, ମୁଁ ଯାଉଛି। ଆଉ ସେ ତାଙ୍କୁ କହୁନୁ ମାର୍କେଟ ବିଲ୍ଡିଂ ନେଇ ପଳେଇ ଆସିବେ। ହୁଁ, ମାର୍କେଟ ବିଲ୍ଡିଂ ନେଇ ପଳେଇ ଆସିବେ।
ନା,
ତାଙ୍କ ମାର୍କେଟ ନେଇ ପଳେଇ କଣ ସେଇ କଲର ଚୁଡ଼ି ମିଳିବ, ଅଲଗା କୋଉଠି ମିଳିବନି?
ଏଇଠୁ ଗୋଟେ ମ୍ୟାଚ୍ କରି।
ନା ନା ନା, ଥାଉ ଥାଉ ଥାଉ, ଆମେ ପରେ ନେଇଯିବା ହେଲା। ସେ ଚୁଡ଼ି ବାଟରେ କିଣିଦେବା, ପରେ ନେଇଯିବା ହେଲା।
ନାଇଁ, ମୁଁ କହିଲି ଆସନ୍ତୁ ମାନେ ଫିଟିଙ୍ଗ।
ନା ନା, you could manage, I know. ବୁଝିପାରିଲୁ କଣ କହିଲି? ବୁଝିପାରିଲୁ? ଚାଲ ଯିବା ଆମେ। ତ ଆମେ ବର୍ତ୍ତମାନ ପାଇଁ କିଣାକିଣି ସରିଗଲା। ଇଏ ହେଲମେଟ୍ କିଣି ସାରିଲାଣି, ଯିବ ବୋଲି ଘରକୁ। ଆଉ ତା କଲର୍ ଯେଉଁ ଚୁଡ଼ି ମିଳିବାର ଥିଲା, ଚୁଡ଼ି ମିଳିଲାନି। ଦେଖିବା ସାଢ଼େ କୋଉଠି ଦେଖାଯିବ, ମିଳିଯିବ ମିଳିଯିବ। ମାନେ ବାଟରେ ସେ ଖାଇବା ଆଇସ୍କ୍ରିମ୍ ଖାଇଥାନ୍ତା, ଦାନ୍ତ ବିନ୍ଧୁଛି ବୋଲି ଆଇସ୍କ୍ରିମ୍ ବି ଖାଇଲେନି। ତ ବର୍ତ୍ତମାନ ଆମେ ଯିବୁ ସିଧା ଘରେ ଖାଇବୁ। ଘରେ ଆମର ଚିକେନ୍ ବନା ହବ, ଚିକେନ୍ ନେଇକି ଯିବୁ।
କଣ ଆଜି ଗୁରୁବାର ଚିକେନ?
ହବ ଚିକେନ୍ ବନାଇ ଆମେ ଖାଇ ପିଇ ରାତିରେ ଆରାମସେ ଯାଇ ଶୋଇବୁ। ତ ଯିବା ହେଲା। ଚିକେନ୍ଟା ମୁଁ ଆଣି ଥୋଇଥିଲି, ମସଲା ରେଡ଼ି କର, ଏବେ ଯିବି ତ ରୋଷେଇ ହେବ, ଖାଇବି ହେଲା।